ଦେଖ ଶିବାଂଶ, ତୁ ଗୋଟେ କାମ କର, ତମେ ଦି ଜଣ ଯେତେବେଳେ ଟ୍ରିପ୍ରେ ଯିବ, ତୁ ସେଠି ଆରାଧ୍ୟାଙ୍କୁ ଟିକେ ଭଲସେ ବୁଝେଇଦେବୁ। ସେ ତାଙ୍କ ଜେଜେମାଙ୍କ ସହିତ ଟିକେ କଥା ହେଇଯିବେ। ଯେତେ ଜଲ୍ଦି ହେବ ସେ ଶିବଶଙ୍କର ଗ୍ରୋସରୀ ଦୋକାନକୁ ଆମକୁ ହ୍ୟାଣ୍ଡ ଓଭର କରିଦେବେ।
ମୁଁ ଆରାଧ୍ୟାଙ୍କ ସହ ଏ ବିଷୟରେ କେମିତି କଥା ହେବି? ମୁଁ ଯଦି ସିଧା ସିଧା ତାଙ୍କୁ ସବୁ କଥା ଜଣେଇଦେବି, ତାହେଲେ ସେ ମୋ ଉପରେ ପୁଣି ରାଗିବେ, ଆଉ ତାପରେ ମୋତେ ତାଙ୍କର ମୁଡ୍ ଠିକ୍ କରିବାକୁ ପଡ଼ିବ। କରିବି। ହଁ, ମୁଁ ଆଗ ତାଙ୍କ ସାଙ୍ଗରେ ଟ୍ରିପ୍ ବିଷୟରେ କଥା ହେବି। ନା ନା ନା, ମୁଁ ତାଙ୍କ ସାଙ୍ଗରେ ଦୋକାନ ବିଷୟରେ କଥା ହେବି। ହଁ, ଦୋକାନ ବିଷୟରେ କଥା ହେବି। ନା, ଟ୍ରିପ୍ ବିଷୟରେ। ହେ ଭଗବାନ, ମୁଁ କ'ଣ କରିବି କିଛି ବି ବୁଝିପାରୁନି। ଗୋଟେ ବଡ଼ ଝାମେଲାରେ ଫସିଗଲି ମୁଁ।
ଯଦି ମୋତେ ଜବ୍ ମିଳିଯିବ, ତାହେଲେ ଜେଜେମାଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏବେ ବାସ୍ ଶିବାଂଶକୁ ଟିକେ ବୁଝେଇବାକୁ ପଡ଼ିବ। ହେଲେ ସେ ମାନିବେ ନା ନାହିଁ କେଜାଣି। ତଥାପି ଥରେ କଥା ହେଇ ଦେଖିବା, ହେଇପାରେ ସେ ମୋ କଥା ବୁଝିପାରିବେ।
ହେ ଭଗବାନ, ଏମିତି କିଏ ଆସେ? ହଁ, ମୁଁ ଜାଣିଛି ତମ ଭିତରେ ଭୂତର କ୍ୱାଲିଟି ଅଛି, ହେଲେ ଏମିତି ସଡନଲି ଆସିବା କିଛି ଦରକାର ନାହିଁ। ମର୍ଣ୍ଣିଂ ଟାଇମ୍ରେ କ'ଣ ଭୂତ ଆସନ୍ତି?
କ'ଣ କହିଲ? କ'ଣ କହିଲ ତମେ? ମୁଁ ଭୂତ?
ନାଇଁ, ମାନେ ନା, ମୁଁ ଟିକେ ଟେନସନରେ ଥିଲି ତ ସେଥିପାଇଁ ଭୁଲରେ ବାହାରିଗଲା।
ତମକୁ ତ ମୁଁ, ତମେ ଯାଅ ଏଠୁ। ଆଉ ଏମିତିରେ ବି ମୋ ପାଖରେ ନା ତମ ପାଇଁ ଫାଲତୁ ଟାଇମ୍ ନାହିଁ, ମୋର ବହୁତ କାମ ଅଛି।
ଏକ୍ସକ୍ୟୁଜ୍ ମି, ମୋର ବି ବହୁତ କାମ ଅଛି।
ଆଚ୍ଛା, କ'ଣ କାମ ଅଛି?
ଆଗ ତମେ କୁହ।
ମୋତେ ତମ ପାଇଁ ଖାଇବା ବନେଇବାର ଅଛି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।